ଧର୍ମଶାଳାରେ ନିଆରା ଢଙ୍ଗରେ ଜନସମ୍ପର୍କ ପଦଯାତ୍ରା। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଅକ୍ଟୋବର 2 ତାରିଖରୁ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଧର୍ମଶାଳା ବ୍ଲକର 5 ଗୋଟି ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରା ଏକକାଳୀନ ସକାଳ 8 ଘଟିକାରୁ ଆରମ୍ଭ ହୋଇ 11 ଘଟିକାରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ପ୍ରତ୍ୟେକ ଜୋନ୍ରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ବରିଷ୍ଠ ମହିଳା, ଯୁବ, ଛାତ୍ର, ଗାର୍ଲସ ୱିଙ୍ଗ, ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ପଦଯାତ୍ରାରେ ସାମିଲ ହୋଇଥିଲେ।
ରେଖା ବେହେରା, ଧର୍ମଶାଳା 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା।
ଯେଉଁ ବିଶାଳ ପଦଯାତ୍ରା ଦେଖିବାକୁ ମିଳୁଛି ଧର୍ମଶାଳାରେ, କ'ଣ କହିବେ ସେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ଆଜି ଆମ 13 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହା ଗଙ୍ଗାଧରପୁର ପଞ୍ଚାୟତର ନାଗପୋଲ ହାଟପଡ଼ିଆ ପାଖରୁ କୁମାରୀ ପଞ୍ଚାୟତର କଳ୍ପତରୁ ଦାସ ଷ୍ଟାଡିୟମ ପର୍ଯ୍ୟନ୍ତ 3.5 କିଲୋମିଟରର ରାସ୍ତା ଆମେ ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଓଡ଼ିଶା ସରକାରଙ୍କର ଯାହା ବି ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ରହିଛି, ଲୋକଙ୍କ ପାଖରେ ପହଞ୍ଚିଛି। ତ ଯାହା ବାକି ରହିଲା କଥା ଲୋକମାନଙ୍କର, 4,500ରୁ ଉର୍ଦ୍ଧ୍ୱ ଲୋକ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ତ ସମସ୍ତେ ବହୁତ ଖୁସି ଅଛନ୍ତି। ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଆସ୍ଥା ଅଧିକ ଅଛି ଆଉ ଆମେ ବି ସେମାନଙ୍କ ପ୍ରତି ଆସ୍ଥାଭାଜନ ହେଇ ରହିବୁ।
ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ କଣ୍ଟି ଓଡ଼ିଆ ପଞ୍ଚାୟତର ସଭାପତି ଡଲି ଜେନା।
ପଦଯାତ୍ରା ବିଷୟରେ କ'ଣ କହିବେ?
ପଦଯାତ୍ରା ଏତେ ସଂଖ୍ୟାରେ ହେଇଛି ଯେ ମୋତେ କହିଥିଲେ କି 100 ଲେଡ଼ିଜ୍ ଆଣେ, ମୋ ପଞ୍ଚାୟତରୁ ମୁଁ 500 ଲେଡ଼ିଜ୍ ନେଇକି ଆସିଛି। ମାନେ ମୁଁ ଏଇ ଜିତୁ ଭାଇଙ୍କର ସେବାରେ ଯୋଗ ଦେବି ବୋଲି ଭୁବନେଶ୍ୱରରୁ ମୋ ଗୋଡ଼ ଭାଙ୍ଗି ଯାଇଛି, ତଥାପି ମୁଁ ସାର୍ଙ୍କୁ ପଦଯାତ୍ରାରେ ଯୋଗ ଦେବା ପାଇଁ ମୁଁ ଭୁବନେଶ୍ୱର ଗାଡ଼ି କରି ଆସିଛି। ରାତିରେ ଶୋଇନି, ସମସ୍ତଙ୍କୁ ଫୋନ୍ କରିଛି, ସବୁ ଆମର ମାନେ କମିଟି ଲୋକଙ୍କୁ, ସିଆର୍ପି ଲୋକଙ୍କୁ ଫୋନ୍ କରି ମୁଁ ଗାଡ଼ି ଠିକ୍ କରିକିରି ଗୋଟେ ବସ୍, 11ଟା ବୋଲେରୋ ପୁରା ନେଇକି ଆସିଛି ଲୋକଙ୍କୁ।
ମହିଳା ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସାମିଲ ହେବାର କାରଣଟା?
ସେ ବହୁତ ଆମ ପାଇଁ କିଛି କରିଛନ୍ତି, ବହୁତ କିଛି ସୁବିଧା ଦେଇଛନ୍ତି, ସବୁ ପ୍ରକାର ସୁବିଧା ଦେଇଛନ୍ତି। ଲେଡ଼ିଜ୍ମାନଙ୍କୁ ସବୁ ପ୍ୟୁରିଟିରେ ଆଗେ ସେ ରଖିଛନ୍ତି ସବୁଥିରେ। ସେଥିପାଇଁ ତାଙ୍କୁ ଏତେ ସ୍ନେହ ମମତା ରଖିଛନ୍ତି ଯେ ତାଙ୍କ ନାଁ ଧଇଲା ମାନେ ସିଏ ରୋଷେଇ ଛାଡ଼ି, ପିଲାଙ୍କୁ ସ୍କୁଲ ଯିବା ଛାଡ଼ି, ମାନେ ଗାଈ ବି କାହାର ଫିଟିବାର ଥାଏ, ସିଏ ବି ଛାଡ଼ି ଦେଇକି ଅନ୍ୟ ଲୋକଙ୍କୁ ଭରସା କରି ସେ ଆଗେ ମାଡ଼ି ଯାଇଛି ମୋ ସାଙ୍ଗରେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଜିତ କୁମାର ସାହୁ, କ୍ଷେତ୍ରପାଳ ପଞ୍ଚାୟତ 13 ନମ୍ବର ଜୋନ୍ର କ୍ଷେତ୍ରପାଳ ପଞ୍ଚାୟତର ବାସିନ୍ଦା।
ଆଜି 13 ନମ୍ବର ଜୋନ୍ରେ ଯେଉଁ ହେଉଛି ପଦଯାତ୍ରା ବିଜେଡ଼ି ତରଫରୁ, କ'ଣ କହିବେ, ପଦଯାତ୍ରାଟା କେମିତି କ'ଣ ଚାଲିଛି?
ଆପଣମାନେ ତ ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଜନସମ୍ପର୍କ ପଦଯାତ୍ରା, ତାହା ଆଜି ମାନ୍ୟବର ବିଧାୟକ ବଳବନ୍ତ ରାୟ ମହୋଦୟଙ୍କ ଜରିଆରେ ଏ ଯେଉଁ 13 ନମ୍ବର ଜୋନ୍ରେ ଯେଉଁ ବିଶାଳ ପଦଯାତ୍ରାଟି ହେଉଛି, ତା'ର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପାଖରେ କେମିତି ଦଳ ପହଞ୍ଚି ପାରିବ, ଦଳର ସବୁ ପ୍ରକାର ଲୋକଙ୍କ ସହଯୋଗ କେମିତି ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ହେଉଛି ଆମ ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ।
ଆଜି କେତେ ଲୋକ ଏଥିରେ ସାମିଲ ହେଇଛନ୍ତି?
ହାରାହାରି 10,000 ଲୋକରୁ କମ୍ ହେବେନି ବୋଲିକି ଆମେ ଆଶା କରୁଛୁ।
ଏ ପଦଯାତ୍ରାଟା କୋଉଠୁ କୋଉ ପର୍ଯ୍ୟନ୍ତ ଚାଲିବ?
ଏ ପଦଯାତ୍ରାଟା ଷ୍ଟାଡ଼ିୟମରୁ ସରିବ, କୁମାରୀରୁ ଆରମ୍ଭ ହେଇକି ଷ୍ଟାଡ଼ିୟମରେ ସରିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।